ଜେଜେମା,
ତମେ
କହୁଥିଲି ଯେ ମୁଁ ଆପଣଙ୍କୁ ପୂଜାରେ ସାହାଯ୍ୟ କରିଦେବି।
ତମେ ତମେ ପୂଜା କାମ କରିପାରିବ?
ହଁ, ମୁଁ ତ ସବୁଦିନ ପୂଜା କରେ। ଠାକୁରଙ୍କ ପୂଜା ନ ସରିବା ଯାଏଁ ମୁଁ ତ କଣ୍ଢେଇ ବିକିବାକୁ ବାହାରେ ହିଁ ନାହିଁ।
ସିଏ ତ ବହୁତ ଭଲ କଥା, କିନ୍ତୁ ତମେ ତ ବାସି ପୋଷାକ ପିନ୍ଧିଛ, ଆଉ ସେଇ ପୋଷାକ ପିନ୍ଧି ତ ତମେ ଡାକ୍ତରଖାନା ଯାଇଥିଲ। ତେଣୁ ଏଇ ପୋଷାକ ପିନ୍ଧି ପୂଜା କରିବାଟା ସମ୍ଭବ ନୁହେଁ।
ସେଇଥିପାଇଁ ତ ମୁଁ ବି ସେତେବେଳୁ ଦ୍ୱନ୍ଦ୍ୱରେ ଅଛି। ଠାକୁର ଘରେ ପଶିବାକୁ ଚାହୁଁନି, ନହେଲେ ଏତେବେଳକୁ ମୁଁ ମୋ କାମ ଆରମ୍ଭ କରିସାରନ୍ତିଣି।
ଏଥର କରିବ, ଏଥିରେ କୌଣସି ସମସ୍ୟା ନାହିଁ। ମତେ 2 ମିନିଟ୍ ଦିଅ, ମୁଁ ରୁମକୁ ଗଲି ଆଉ ଆସିଲି, ଠିକ ଅଛି?
କୁଆଡ଼େ ଯାଉଛ ତମେ? ପିଙ୍କି ଦିଦି କୁଆଡ଼େ ଗଲେ?
କିଏ ଜାଣେ, ଝିଅଟା ଏକଦମ ପାଗେଳି।
ଗୁଗଲି, ଆଜି ମୁଁ ତମକୁ ଗୋଟେ ଭଲ ଜିନିଷ ଶିଖେଇବି। କଣ କହିଲ?
କଣ ଶିଖେଇବ?
କେମିତି ଖବରକାଗଜ ପଢ଼ାଯାଏ। ଏଇ ଯୋଉ ବଡ଼ ବଡ଼ ଲେଖା ଗୁଡାକ ଦେଖୁଛ, ୟାକୁ କହନ୍ତି ହେଡଲାଇନ।
ହେଡଲାଇନ ମାନେ ରେଡ ଲାଇନ କହୁଛ ତ?
ଏଇଟା କିନ୍ତୁ ଗୁଗଲି ବଢିଆ ପ୍ରଶ୍ନ ପଚାରିଛି।
ବ୍ରେକଫାଷ୍ଟ କରିକି ଆସିଛୁ?
କଣ କହୁଛ ଜେଜେ, ତମ ଘରକୁ ଆସିବା ଆଗରୁ ଯଦି ମୁଁ ବ୍ରେକଫାଷ୍ଟ କରିକି ଆସିବି ନା, ଭଗବାନ ନର୍କରେ ପକେଇବେ।
ଆଚ୍ଛା ଆଚ୍ଛା, ଏ ଶୁଣ।
ଆଜ୍ଞା।
ଘରକୁ ଆସିଛି, କଣ କରିଛ ଆଣ।
ଏବେ ନେଇକି ଯାଉଛି ଜେଜେ।
ଏଇ ନିଅ ଲଡୁ ନିଅ, ୟାକୁ ଖାଇଲେ ତମ ମୁଣ୍ଡର ବୁଦ୍ଧି ବଢିବ। ମୁଁ କାର୍ଟୁନରେ ଦେଖିଛି, ନିଅ।
ଦେଖୁଛ, ଦିଅ।
ଏଇ ଯୋଉ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି, ୟାକୁ କହନ୍ତି ହେଡଲାଇନ। ଆଉ ତଳେ ଯୋଉ ସବୁ ଲେଖା ହେଇଛି, ଏଇ ସବୁ ଅସଲ କଥା ଗୁଡାକ ବୁଝି ହେଇଯାଏ ଏଇ ବଡ଼ ବଡ଼ ଅକ୍ଷର ପାଇଁ।
ୟା ମାନେ ଛୋଟ ଛୋଟ ଲେଖାର ହେଡ ଏଇଟା?
ହଁ, ଏକଦମ ଠିକ କହିଛ ତମେ।
ସିଏ ବହୁତ ବୁଦ୍ଧିମାନ ନା ଜେଜେ?
ଜାଣିଛ ଗୁଗଲି, ମୁଁ ଯେତେବେଳେ ତମ ବୟସରେ ଥିଲି ନା, ମୋ ବାବା ଠିକ ମତେ ଏମିତି କୋଳରେ ବସେଇ ଖବର କାଗଜ କେମିତି ପଢନ୍ତି ମତେ ଶିଖଉଥିଲେ।
ଆଉ ମୁଁ ତା ବାପାକୁ ଏମିତି ମୋ କୋଳରେ ବସେଇକି ଖବର କାଗଜ ପଢେଇବାଟା ଶିଖଉଥିଲି। ହଁ।
ଏସବୁ ଆପଣ କଣ କହୁଛନ୍ତି? ଇନ୍ଦ୍ର, ତୋ ବାପା ତୋ ପାଇଁ ଯାହା କରିଛନ୍ତି ବା ତୋ ଜେଜେ ତୋ ବାପାଙ୍କ ପ୍ରତି ଯୋଉ କନସର୍ନ ଦେଖାନ୍ତି, ସେଇଟା ଗୋଟେ ଜଣେ ବାପା ତା ସନ୍ତାନ ପାଇଁ କରିପାରେ। କିନ୍ତୁ ତୁ କାହିଁକି ଅନ୍ୟ କାହାର ଝିଅକୁ ବ୍ରେକଫାଷ୍ଟ ଟେବୁଲରେ ବସେଇ ଖବରକାଗଜ ପଢେଇବା ଶିଖଉଛୁ?
ବୋହୂ ମା କିଛି ନ ବୁଝି ଆମ ଇନ୍ଦ୍ରଟାକୁ ଟେନସନ ଦଉଛନ୍ତି। ଓହୋ ବୋହୂ ମା, ସେମିତି କୁହନି, ତୁମେ ତ ବୁଝୁଛ। ଅନେକ ଦ୍ୱନ୍ଦ୍ୱ ସହିତ ମଣିଷ କଣ ମିଳିମିଶି ରହିପାରେ?
ବାପା, ଆପଣ ନିଶ୍ଚିତ ଜାଣିଛନ୍ତି ଏ କଥାଟା ଟିକେ ଅଲଗା ପ୍ରକାର। ଏମିତି ଭାବରେ ସମ୍ପର୍କ ରଖିବାଟା ମନା। ଏଇ ମନାଟା କିନ୍ତୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏ କଥାଟାକୁ ଭୁଲି ଯିବେନି ପ୍ଲିଜ। ମୁଁ କହୁଥିଲି କାରଣ।
ଆରେ ମମ୍, ଶାନ୍ତ ହେଇଯାଅ, ଛାଡ଼ ନା ଏସବୁ କଥାକୁ। ବଡ଼ ଭାଇଙ୍କ ମନରେ ଦୟା ଅଛି ବୋଲି ସେ ଏ ପିଲାଟାର ଆଦର ଯତ୍ନ କରୁଛନ୍ତି। ଆଉ ସେମାନେ ତ ଆଜି ଚାଲିଯିବେ, ମାତ୍ର ଗୋଟେ ଦିନର କଥା କାହିଁକି ତମେ ଚିନ୍ତା କରୁଛ କହିଲ? ଅଯଥାରେ ଏତେ କଥା କାହିଁକି ଉଠଉଛ? କଣ ବଡ଼ ଭାଇ, ଏମାନେ ଆଜି ଚାଲିଯିବେ ତ?
ତୋ କଥା ଠିକ ହଉ, ଗୋଟିଏ ଦିନର ତ କଥା, ସବୁଯାକ ରିପୋର୍ଟ ଭଲ ଆସୁ।
ସାର୍।
ହୁଁ।
କାଲି ଯୋଉ ପିଲାଟାର ଟେଷ୍ଟ ହେଇଥିଲା ତାର ରିପୋର୍ଟ ଆସିଯାଇଛି ସାର୍।
କାଇଁ ଦେଖି।
ସାର୍, ସିରିୟସ୍ କିଛି ଅଛି?
ହୁଁ, ନା, ଏବେ ତ ଗୋଟିଏ ରିପୋର୍ଟ ଆସିଛି, ସବୁ ରିପୋର୍ଟ ଆସୁ ତାପରେ ଜଣାପଡ଼ିବ। ଆଚ୍ଛା ଠିକ୍ ଅଛି, ତମେ ଏବେ ଆସିପାର।
Okay sir.
Serious କିଛି ନ ହଉ। ସମସ୍ତେ ମୋତେ ଧନ୍ୱନ୍ତରୀ କହନ୍ତି, ହେଲେ ଆଜି ମୁଁ ଯୋଉ ଡାଇଗ୍ନୋସିସ୍ କରୁଛି ସେଥିରେ କିଛି ଭୁଲ ନ ହଉ। ତା ନହେଲେ ଇନ୍ଦ୍ରର ମୁହଁକୁ ମୁଁ ଜମା ଚାହିଁପାରିବିନି।
ରହ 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 ରହ, ଟିକେ ରହ। କଣ ଘଟଣା କହିଲୁ? ତୁ ଧାଇଁ ଧାଇଁକି ଗଲୁ, ଧାଇଁ ଧାଇଁକି ଆସୁଛୁ, କଣ କରତ ହେଇଛୁ ନା କଣ?
ଜେଜେ, ଏତେ କଥା ହେବା ପାଇଁ ସମୟ ନାହିଁ, ମୁଁ ପରେ କଥା ହେବି ତମ ସହ।
ଜେଜେଟା ସତରେ ଆମର ବୁଢ଼ା ହେଇଗଲେଣି। ପିଙ୍କିକୁ କହିଥାନ୍ତେ ସୁନ୍ଦରୀ ପ୍ରଜାପତି ଭଳି ଏମିତି ଉଡ଼ି ବୁଲୁଛୁ, ସେଇଆ ନ କହିକି କହୁଛନ୍ତି କରତ। ୟାଙ୍କ କରତ ମୋ ହୃଦୟକୁ କାଟିଦେଲା।
ଘଟଣା କଣ? ଏମିତି ଚୁପ୍ ହେଇ ଠିଆ ହେଇଛୁ କାହିଁକି? ମୁହଁଟାକୁ ଏମିତି ଭକୁଆ ଭଳିଆ କାହିଁ କରୁଛୁ?
ଜେଜେ ପ୍ଲିଜ, ତମେ ଏମିତି କଥାବାର୍ତ୍ତା ଟିକେ ବନ୍ଦ କର।
କଣ? ଖରାପ କଣ ହେଲା?
ଖରାପ କଣ ମାନେ, ମୁଁ କଣ ଭଦ୍ର ଦେଖାଯାଉନି କି?
ହଁ, ସେଇଠୁ
କେହି ତ ଆଗରୁ କେହି କହିନାହାନ୍ତି, ତମେ ଖାଲି କହିଦଉଛ।
କେହି ନ କହିଲେ କଣ ତୁ ଭକୁଆ ହେଇପାରିବୁନି?
ମୁଁ କଣ ଭକୁଆ ଦେଖାଯାଉଛି?
ନିଶ୍ଚୟ ଭକୁଆ ଭଳିଆ ଦେଖାଯାଉଛି।
ଜେଜେ, ତମେ ଯାହା କର ନା ଏମିତି ମଜା କରନି, ମତେ ଜମା ଭଲ ଲାଗେନି।
ଭକୁଆ କୋଉଠିକାର?
ମତେ କେହି ତ ଏମିତି କହିନାହାନ୍ତି।
ତମେ ଦି ଜଣ ଝଗଡ଼ା କର, ମୁଁ ଅଫିସ ଯାଉଛି। ହଁ
ବୁଢା ପୁଅ, ଆଜି ପରା ଘରେ ପୂଜା ଅଛି, ଆଜି ତମେ କାମକୁ ଚାଲିଯିବ? କଦାପି ନୁହଁ। ଉଫ୍, ତମ ମାନଙ୍କୁ ତ ଅନେକ କିଛି ଶିଖେଇବାକୁ ହବ। ଆଜି ଘରେ ପୂଜା, ଯାଅ ଯାଅ, ନୂଆ ଜାମା ପିନ୍ଧିବ, ଯାଅ ଯାଅ ଯାଅ। ଏଇ କୁଆଡେ ଯାଉଛ ତମେ? ଯାଅ, ନୂଆ ଜାମା ପିନ୍ଧିବ, ଯାଅ।
ମୁଁ ପିନ୍ଧିବିନି।
ଯାଅ, ପିନ୍ଧିବେନି କହିଲେ? ନ ପିନ୍ଧିଲେ ନ ପିନ୍ଧ, ମୋର ଭାସି ଯାଉଛି। ଏମିତି ପିଲା ମୋର ଜମା ପସନ୍ଦ ନୁହଁ। ଭଲ ଦାଦା।
ଭଲ ଏ
ମୋ କଥା କିନ୍ତୁ ମାନିବାକୁ ହବ।
ହଁ, ମାନିବି।
କଣ କହିଲ? ଭଲ ଦାଦା?
ହଁ, ତମେ ଭଲ ଦାଦା, ବୁଢା ପୁଅ, ମିଠା ଜେଜେ, ଆଉ ଇଏ ହଉଛନ୍ତି ତମେ ବୁଧୁ ଦାଦା।
ଆଉ ମୁଁ ମିଠା ଜେଜେ।
ମିଠା ଜେଜେ।
ସୁଗାର ବଢିଯିବ।
ଚାଲ ଚାଲ, ଯାଅ ଯାଅ, ଚାଲ ଚାଲ, ଯାଅ ଯାଅ ଯାଅ।
ଆରେ ଯାଉଛି ଯାଉଛି,
ଯାଅ ଯାଅ। ଆରେ ଚାଲ ନା ବୁଧୁ ଦାଦା।
ଗୋଟେ ମିନିଟ। ହଁ କିରେ, ଚାଲ।
ଗୁଗଲି କଥାକୁ ମୁଁ କାଟି ପାରିବିନି, ଆଉ ତୁ ତ ଜାଣିଛୁ ମୁଁ ଠାକୁର ଘରକୁ ଯାଏନି।
ଆଚ୍ଛା ଠିକ ଅଛି, ପୂଜାରେ ତୁ ରହିବୁନି, ଆଟଲିଷ୍ଟ ପୂଜା ପାଇଁ ଡ୍ରେସ୍ ତ ପିନ୍ଧିପାରିବୁ। ଗୋଟେ ଛୋଟ ଛୁଆ ରିକ୍ୱେଷ୍ଟ କରୁଛି, ଚାଲ ନା।
ଆରେ କଣ ଫୁସଫୁସ ହଉଛ ତମେ? ଚାଲ ଚାଲ।
ପିଙ୍କି ଦିଦି, ତମେ କଣ କରୁଛ?
ଆରେ ବାବା, ଚୁପ୍ ରହିଲ ତମେ।
ଓହୋ ପିଙ୍କି ଦିଦି, ମୁଁ ପାରିବି, ମତେ ଦିଅ ନା।
ଚୁପ୍ କର ତମେ, ମୁଁ ତ କରିଦଉଛି ନା ମିତୁଲ।
ଆଜି ପୂଜା ହବ ଆଉ ତମକୁ ପଞ୍ଜାବୀ ପିନ୍ଧିବାକୁ ହବ। ତମେ କହିଥିଲ ମୋର ସବୁ କଥା ମାନିବ। ମିତୁଲ ମା।
ତୁ ତ ଶାଢୀରେ ମସ୍ତ ଦେଖାଯାଉଛୁ, ପୁରା ସୁନ୍ଦରୀ। ଦେଖୁଛ ବୁଢା ପୁଅ, ମିତୁଲ ମା ସବୁବେଳେ ଏମିତି କୁହେ। ଦେଖିଲ ବୁଢା ପୁଅ, ମିତୁଲ ମା କେମିତି ହିରୋଇନ ଭଳିଆ ଦେଖାଯାଉଛି।
ଗୁଗଲି, ଠିକ ଅଛି, ଏବେ ପୁରୋହିତ ପଳେଇ ଆସିବେ, ତମେ ଜଲ୍ଦି ଚାଲ ହେଲା।
କଣ ହେଲା? ଗୁଗଲି ମାର ମୁହଁଟା ଶୁଖିଗଲା କାହିଁକି?
ସତରେ ତ କଣ ହେଇଛି?
ବାରେ, ମିତୁଲ ମା ଶାଢୀ ପିନ୍ଧିଛି, ଆଉ ତମେ ଦି ଜଣ ନୂଆ ପଞ୍ଜାବୀ ପିନ୍ଧିବ, ଆଉ ମୁଁ ଏଇଟା ପିନ୍ଧିବି।
ସତ କଥା ତ, ଏ କଥା ତ ଆମେ ଜମା ବି ଭାବିନୁ। ନା ନା ଇନ୍ଦ୍ର, ଏଇଟା କିନ୍ତୁ ବହୁତ ବଡ ଭୁଲ ହେଇଯାଇଛି ଆମ ଦ୍ୱାରା। ଗୁଗଲି, ତୁ ନା ଜମା ବି ଚିନ୍ତା କରନି, ତୋର ଏଇ ଅର୍କ ଦାଦା ତୋ ପାଇଁ ନୂଆ ଡ୍ରେସ୍ କିଣିକି ଆଣିଦବ। ମୁଁ ବାସ୍ ଏଇ ଗଲି ଆଉ ଆସିଲି।
ବଢିଆ ହବ, ନୂଆ ଜାମା ପିନ୍ଧିବି, ବଢିଆ ହବ, ନୂଆ ଜାମା ପିନ୍ଧିବି, ବଢିଆ ହବ, ନୂଆ ଜାମା ପିନ୍ଧିବି।
ଆଈ, ଆମେ ଆସିଗଲୁ। ତମେ ଆଉ କିଛି ବି ଚିନ୍ତା କରନି, ଦେଖିବ ଏଥର ତମ ଠାକୁର ଘର କେମିତି ସଜା ହବ। ମିତୁଲ କେତେ ପାରିବା ପିଲା ମୁଁ ଜାଣିଛି। ମିତୁଲ, ତମେ ଏବେ କାମ ଆରମ୍ଭ କର, ଆଉ କୁହ ମତେ କଣ କଣ କରିବାକୁ ହବ।
ଜେଜେମା, ମତେ ଟିକେ ଛୁଞ୍ଚି ସୂତା ଦେବେ?
ଛୁଞ୍ଚି ସୂତା ତୋର କଣ ହବ?
ସେଇଟା ଆପଣ ଦେଖିପାରିବେ। ଦିଅନ୍ତୁ ନା ଆଗେ ଛୁଞ୍ଚି ସୂତା।
ଏଇ ତ ସେଇଠି ଅଛି।
ଏଥର ଦେଖିବେ ମିତୁଲ ପାତ୍ରର କମାଲ।
ସାରା ତାର ଆଲୋକର ଝରି ଦିନ ସାରା ଜଳେ, ତାରି ଖିଆଲେ ଚୁପି ଚୁପି ରାତେ ଛାତିର ଭିତରେ ଥାଏ ମୁଁ ସେଇ ପାଖେ, ଝରକା ଖୋଲା ରଖେ ତା ବିନା ଜୀବାଟା ମୋର ମୂଲ୍ୟହୀନ। କେବେ ଭୁଲି ହୁଏ ନାହିଁ ମାଟିର ବନ୍ଧନ।
ଇସ୍, ମା ଆଜି ବହୁତ ରାଗି ଯାଇଛନ୍ତି। ତାପରେ ପୁଣି ମୋର ବହୁତ ଡେରି ହେଇଗଲା। ମା, ମୁଁ ଆସିଗଲିଣି, ରୁହ, ମୁଁ ସବୁ କରିଦଉଛି।
ଜେଜେମା, ହେଇଗଲା।
ମା, ମୁଁ ଆସିଗଲିଣି। କଣ ଏ ମା, ଏତେ ସୁନ୍ଦର କରି କିଏ ସଜେଇଲା? ଏଥିରେ ତ ଆଖି ବି ଫେରେଇ ହଉନି।
ମା, ସବୁ ରେଡି ତ? ଇଏ କଣ, ଏ ଆଖି କଣ ଦେଖୁଛି? ଏମିତି ସଜାସଜି ତ ବହୁତ ଦିନ ହେଲା ଏ ଘରେ ହେଇନି। ଯେତେବେଳେ ବଡ ବୋହୂମା ଥିଲେ ସେତେବେଳେ ହଉଥିଲା। ଆହା, ମନ ପୁରା ଖୁସି ହେଇଗଲା ଏମିତି ଠାକୁର ଘରର ସଜାସଜି ଦେଖି। କିଏ ଏତେ ସୁନ୍ଦର ଭାବେ ସଜେଇଛି ଏଇ ଠାକୁର ଘର? ସୁମି, ତମେ?
ନା ନା ପୁରୋହିତେ, ମୁଁ ନୁହଁ।
ମିତୁଲ ସବୁ କିଛି କରିଛି।
ମିତୁଲ?
ଏଇ ସେ ମିତୁଲ।
ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା, ରୁହ ରୁହ ମା, ଠାକୁରଙ୍କ ସାମ୍ନାରେ ପ୍ରଣାମ କରନ୍ତିନି। ତମକୁ ଆଗରୁ ଏ ଘରେ ଦେଖିନି ତ। ବଡ ଲକ୍ଷ୍ମୀମନ୍ତ ଝିଅ ତମେ। ଠାକୁରେ ତୁମର ସବୁ ମନସ୍କାମନା ପୂରଣ କରନ୍ତୁ। ଆଜି ଅନେକ ଦିନ ପରେ ତୁମେ ବଡ ବୋହୂମାଙ୍କର ଉପସ୍ଥିତି ଅନୁଭବ କରେଇଲ। ସେ ବଡ ଲକ୍ଷ୍ମୀମନ୍ତ ମାଟିଏ ଥିଲେ।
ଏବେ ଏସବୁ ଟିକେ ଅଧିକ ହେଇଯାଉଛି। ଏଇ ମା ଆଉ ଝିଅ କେବେ ବିଦା ହଉଛନ୍ତି ସେ କଥା ନ ଜାଣିବା ଯାଏ ମତେ ଶାନ୍ତି ନାହିଁ।
ଆସନ୍ତୁ।
ହଁ, ଚାଲ।
ସତରେ ମା, ତମର ମନେ ଅଛି, ବଡ଼ ଭାଉଜ ଯେତେବେଳେ ଥିଲେ ସେତେବେଳେ ଠିକ ଏମିତି ପ୍ରତ୍ୟେକ ପୂଜାରେ ସଜାସଜି କରୁଥିଲେ?
ସୁମି, ଏମିତି କରି କହୁଛୁ ଯେମିତି।
ନାଇଁ ନାଇଁ, କଣ କି
ସାଇଡ୍ ଦିଅ, ସାଇଡ୍ ଦିଅ, ସାଇଡ୍ ଦିଅ।
ଗୁଗଲି, ତମେ ଚାଲି ଆସିଲ ଆଉ ତମ ବୁଢା ପୁଅକୁ କାଇଁ ଆଣିଲନି ତ?
ବୁଢା ପୁଅକୁ ମୁଁ ସବୁ ବୁଝେଇ ଦେଇଛି। ବୁଢା ପୁଅ ଏବେ ସାଙ୍ଗେ ସାଙ୍ଗେ ଆସିବେ।
ଏଇ, ଏଠିକି ଆସିଲୁ। ତୁ ଏଇ ଡ୍ରେସଟା ତୁ କୋଉଠୁ ପାଇଲୁ ଗୁଗଲି?
ବୁଦୁ ଦାଦା କିଣି ଦେଇଛନ୍ତି।
ବୁଦୁ ଦାଦା?
ହଁ। କେମିତି ହେଇଛି?
ବହୁତ ସୁନ୍ଦର ହେଇଛି।
ଆଚ୍ଛା ଠିକ ଅଛି, ମୁଁ ତାହେଲେ ସମସ୍ତଙ୍କୁ ଏଠିକି ଡାକି ଆଣୁଛି।
ହଁ, ଟିକେ ଶୀଘ୍ର ଯା। ଆରେ ସାବଧାନରେ ଯିବୁ କିନ୍ତୁ।
ଅଜା, ମାମୁଁ, ଅର୍କ ଭାଇ।
ପୁରୋହିତେ, ପୂଜା ଆରମ୍ଭ କରନ୍ତୁ। ଏଇ ତ ସମସ୍ତେ ଆସିଗଲେଣି।
ବାह, ଏତେ ସୁନ୍ଦର କିଏ ସଜାଇଲା?
ବାପା, ଏ ସବୁ କିଛି ହଉଛି ମିତୁଲର କମାଲ।
ମୋ ମା ସବୁ ପାରିବ, ଠିକ ନା ମିତୁଲ ମା?
ଏତେ ସୁନ୍ଦର ପୂଜାର ଆୟୋଜନ, ଟିକେ କୀର୍ତ୍ତନର ଅଭାବ। ପୂଜା ହବା ଆଗରୁ ଟିକେ ଭଜନ କୀର୍ତ୍ତନ ହେଇଗଲେ ଭଲ ଲାଗନ୍ତାନି?
କୀର୍ତ୍ତନ? ମିତୁଲ ମା ଭଳିଆ ଭଲ କୀର୍ତ୍ତନ କେହି ବି କରିପାରିବେ ନାହିଁ।
ସତରେ କି ମା? ତମେ ତ ରୂପରେ ଲକ୍ଷ୍ମୀ ଆଉ ଗୁଣରେ ସରସ୍ୱତୀ। ଗାଅ ନା ମା।
ନା ନା ପୁରୋହିତ, ସେମିତି କିଛି ନାହିଁ। ସିଏ ପ୍ରକୃତରେ ସବୁ କଥା ଟିକେ ବଢେଇ ବଢେଇ କୁହେ। ମୁଁ ସେମିତି ଗୁଣୁଗୁଣେଇକି ଗୀତ ଗାଏ।
ମିତୁଲ ମା, ତମ ଗୀତ ଆମେ ସମସ୍ତେ ଶୁଣିଛୁ। ତମେ ବହୁତ ସୁନ୍ଦର ଗାଅ ଆଉ ଭଜନ ବି ବଢିଆ ଗାଇବ। ଗାଅ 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 ଗାଅ।
ହଁ ମିତୁଲ, ସମସ୍ତେ ଯେତେବେଳେ କହୁଛନ୍ତି ତାହେଲେ ଗୋଟେ ଗୀତ ଗା ନା, ଗା।
ଗୋଟିଏ ଭଜନ ଗା ନା, ଗୋଟିଏ ଗା।
ହଁ, ଗୀତ ଗାଇଲେ ତ ବଢିଆ ଲାଗିବ। କଣ ଜେଜେ?
ହଁ, ଗାଅ ନା, ଗାଅ ଗାଅ ଗାଅ।
ତମେ ତ ଭଲ ଗାଅ, ଗାଅ ନା।
ଗା ନା, ଗା।
ଜୟ ଜୟ ଗୋବିନ୍ଦ ଗୋପାଳ ଗଦାଧର, କୃଷ୍ଣଚନ୍ଦ୍ର କର କୃପା କରୁଣା ସାଗର। ଜୟ ରାଧେ ଗୋବିନ୍ଦ ଗୋପାଳ ବନମାଳୀ, ଶ୍ରୀ ରାଧାର ପ୍ରାଣଧନ ମୁକୁନ୍ଦ ମୁରାରୀ। ହରି ନାମ ନେଲେ ରେ ଭାଇ, ଗୋବିନ୍ଦ ନାମ ନେଲେ ବିଫଳ ହୁଏ ନା ଜନ୍ମ, ମହାପୁଣ୍ୟ ମିଳେ। ହରେ କୃଷ୍ଣ ନାମ ଦେଲେ ପ୍ରିୟ ବଳରାମ, ରାଖଲ ରାଜା ନାମ ଦେଲେ ଭକ୍ତ ଶ୍ରୀରାମ। ହରେ କୃଷ୍ଣ ନାମ ଦେଲେ ପ୍ରିୟ ବଳରାମ, ରାଖଲ ରାଜା ନାମ ଦେଲେ ଭକ୍ତ ଶ୍ରୀରାମ। ଯଶୋଦା ଜନନୀ ଦେଲେ କୃଷ୍ଣ ଶ୍ୟାମ ଘନ, ଯଶୋଦା ଜନନୀ ଦେଲେ କୃଷ୍ଣ ଶ୍ୟାମ ଘନ, ଅଷ୍ଟୋତ୍ତର ଶତ ନାମ ନେଲେ ନାରାୟଣ, ଅଷ୍ଟୋତ୍ତର ଶତ ନାମ ନେଲେ ନାରାୟଣ। ହରେ କୃଷ୍ଣ ନାମ ଦେଲେ ପ୍ରିୟ ବଳରାମ, ରାଖଲ ରାଜା ନାମ ଦେଲେ ଭକ୍ତ ଶ୍ରୀରାମ। ନାମ ଭଜ ନାମ ଚିନ୍ତ ନାମ କର ସାର, ଅନନ୍ତ କୃଷ୍ଣର ନାମ ମହିମା ପାର। ନାମ ଭଜ ନାମ ଚିନ୍ତ ନାମ କର ସାର, ଅନନ୍ତ କୃଷ୍ଣର ନାମ ମହିମା ପାର। ଯିଏ ରାମ ଶ୍ରୀ କୃଷ୍ଣ ଭଜ ନିଷ୍ଠା କରେ, ଯିଏ ରାମ ଶ୍ରୀ କୃଷ୍ଣ ଭଜ ନିଷ୍ଠା କରେ, ନାମ ସହିତ ଅଛନ୍ତି ପ୍ରଭୁ ଶ୍ରୀହରି।
ଆମ ସହିତ ଅଛନ୍ତି ପ୍ରଭୁ ଶ୍ରୀହରି। ଶୁଣ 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 ଭାଇ ନାମ ସଂକୀର୍ତ୍ତନ, ନାମ ଶ୍ରବଣରେ ହୁଏ ପାପ ଯେ ଖଣ୍ଡନ। କୃଷ୍ଣ ନାମ ହରି ନାମ ସବୁଠୁ ମଧୁର, ଏ ନାମ ଭଜଇ ଯିଏ ସେ ବଡ଼ ଚତୁର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଯା ହଉ, ସତରେ ତୁ ଆଜି କେତେ ସୁନ୍ଦର ଗାଇଲୁ। ଏବେ ଯା ମା, ଆଜି ସମସ୍ତଙ୍କୁ ତୁ ଆଳତି ଦେଇ ଦେଇ ଆସେ।
ଘରେ ପଶୁ ପଶୁ ଏଇ ଝିଅଟା ସମସ୍ତଙ୍କର ମନ କିଣିବା ଆରମ୍ଭ କରିଦେଲାଣି। ଇଏ ତ ଏ ପିଲାଠାରୁ ବି ବେଶୀ ଡେଞ୍ଜରିୟସ୍।
ଇନ୍ଦ୍ରବାବୁ, ନିଅନ୍ତୁ, ଭିତରକୁ ଚାଲନ୍ତୁ। ପ୍ରଣାମ କରିବେନି?
ଆଜିକୁ ବହୁତ ଦିନ ହେଇଗଲାଣି, କେବେ ଠାକୁରଙ୍କ ପାଖରେ ମୁଣ୍ଡ ନୁଆଇବାକୁ ଆସିନି।